ଅଥ ସପ୍ତାଶୀତିତମ ଅଧ୍ୟାୟ। ବେଦସ୍ତୁତି। ରାଜା ପରୀକ୍ଷିତ ପଚାରିଲେ, ବ୍ରହ୍ମନ୍! ବ୍ରହ୍ମ ତ ସର୍ବଦା କାର୍ଯ୍ୟକାରଣରେ ଅତୀତ। ମନ ଓ ବାଣୀ ଦ୍ୱାରା ସଂକେତ ରୂପରେ ମଧ୍ୟ ବ୍ରହ୍ମ ବିଷୟରେ ନିର୍ଦ୍ଦେଶ କରାଯାଇ ପାରିବ ନାହିଁ। ପୁଣି ଶ୍ରୁତିଗଣ ମଧ୍ୟ କେବଳ ଗୁଣ ବିଷୟରେ ସିନା କହିପାରିବେ, ନିର୍ଗୁଣ ତତ୍ତ୍ୱର ସ୍ୱରୂପ ବିଷୟରେ କିଛି କହିପାରିବେ ନାହିଁ। ଏପରି ଅବସ୍ଥାରେ ଶ୍ରୁତିଗଣ ନିର୍ଗୁଣ ବ୍ରହ୍ମର ପ୍ରତିପାଦନ କିପରି କରନ୍ତେ? ଶ୍ରୀ ଶୁକଦେବ କହିଲେ, ପ୍ରିୟ ପରୀକ୍ଷିତ! ବିଷୟ ଉପଭୋଗ କରି ମନୁଷ୍ୟମାନେ ଯେପରି ଜୀବନଧାରଣ କରିପାରିବେ, ସୃଷ୍ଟି ପରମ୍ପରା ମଧ୍ୟ ରହିପାରିବ, ମନୁଷ୍ୟମାନେ ଧର୍ମ ମଧ୍ୟ କରିପାରିବେ, କର୍ମଫଳ ମଧ୍ୟ ଭୋଗ କରିପାରିବେ ଏବଂ ତା ସହିତ ନିଜର ଆତ୍ମସ୍ୱରୂପକୁ ବୁଝିପାରି ସଂସାର ବନ୍ଧନରୁ ମଧ୍ୟ ମୁକ୍ତ ହୋଇପାରିବେ। ଏସବୁକୁ ଦୃଷ୍ଟିରେ ରଖି ଭଗବାନ ମନୁଷ୍ୟମାନଙ୍କର ମନ, ବୁଦ୍ଧି, ଇନ୍ଦ୍ରିୟ ଓ ପ୍ରାଣ ଉତ୍ପନ୍ନ କରିବା ସହିତ ବିଭିନ୍ନ ବିଷୟ ମଧ୍ୟ ଉତ୍ପନ୍ନ କରିଛନ୍ତି। ଉପନିଷଦ ବ୍ରହ୍ମକୁ ପ୍ରତିପାଦନ କରନ୍ତି। ତେଣୁ ଆମର ପୂର୍ବଜମାନଙ୍କର ପୂର୍ବଜ ସନକାଦି ଋଷିମାନେ ଉପନିଷଦ ଧାରଣ ବା ଗ୍ରହଣ କରିଥିଲେ। ଯେଉଁମାନଙ୍କର କୌଣସି ପ୍ରକାର କାମନା ନାହିଁ, ସେମାନେ ହିଁ ଏହା ଶ୍ରଦ୍ଧାର ସହିତ ଗ୍ରହଣ କରନ୍ତି ଏବଂ ସେଇମାନେ ହିଁ କଲ୍ୟାଣ ସ୍ୱରୂପ ପରମାତ୍ମାଙ୍କୁ ଲାଭ କରନ୍ତି। ଏ ବିଷୟରେ ଭଗବାନ ନାରାୟଣଙ୍କ ସମ୍ବନ୍ଧିତ ଗୋଟିଏ ଗାଥା ଅଛି, ମୁଁ ତାହା ଶୁଣାଉଛି। ତାହା ହେଉଛି ଦେବର୍ଷି ନାରଦ ଓ ଋଷିଶ୍ରେଷ୍ଠ ନାରାୟଣଙ୍କ ସମ୍ବାଦ। ଥରକର କଥା। ଭଗବାନଙ୍କ ପ୍ରିୟ ଭକ୍ତ ଦେବର୍ଷି ନାରଦ ବିଭିନ୍ନ ଲୋକରେ ବିଚରଣ କରି ସନାତନ ଋଷି ରୂପରେ ତପସ୍ୟା କରୁଥିବା ଭଗବାନ ନାରାୟଣଙ୍କୁ ଦର୍ଶନ କରିବା ନିମନ୍ତେ ବଦ୍ରିକାଶ୍ରମକୁ ଆସିଲେ। ମନୁଷ୍ୟମାନଙ୍କର ଅଭ୍ୟୁଦୟ ଅର୍ଥାତ୍ ଲୌକିକ ଉନ୍ନତି ନିମନ୍ତେ ଏବଂ ପରମ ମଙ୍ଗଳ ମୋକ୍ଷ ନିମନ୍ତେ ଏହି ଭାରତବର୍ଷରେ କଳ୍ପର ପ୍ରାରମ୍ଭରୁ ହିଁ ଭଗବାନ ନାରାୟଣ ଧର୍ମ, ଜ୍ଞାନ ଓ ସଂଯମର ସହିତ ମହାନ ମହାନ ତପଶ୍ଚର୍ଯ୍ୟା କରିଚାଲିଛନ୍ତି। ହେ ପରୀକ୍ଷିତ! ଦିନେ ଭଗବାନ ନାରାୟଣ କଳାପ ଗ୍ରାମବାସୀ ଋଷିମାନଙ୍କ ମେଳରେ ବସିଥିଲେ। ସେତେବେଳେ ନାରଦ ସେଠାରେ ପହଞ୍ଚି ତାଙ୍କୁ ପ୍ରଣାମ କରିବା ପରେ ଅତ୍ୟନ୍ତ ନମ୍ରତାର ସହିତ ଠିକ୍ ଏହି ପ୍ରଶ୍ନ ପଚାରିଲେ, ଯାହାକି ତୁମେ ମୋତେ ପଚାରୁଛ। ସେତେବେଳେ ନାରଦଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଭଗବାନ ନାରାୟଣ ପୂର୍ବ କାଳରେ ଜନଲୋକନିବାସୀଙ୍କ ମଧ୍ୟରେ ବେଦର ତାତ୍ପର୍ଯ୍ୟ ଓ ବ୍ରହ୍ମର ସ୍ୱରୂପ ସମ୍ବନ୍ଧରେ ହୋଇଥିବା ଚର୍ଚ୍ଚା ଶୁଣାଇଲେ। ଭଗବାନ ନାରାୟଣ କହିଲେ, ପ୍ରିୟ ନାରଦ! ଥରେ ଜନଲୋକରେ ଏହିପରି ଏକ ବ୍ରହ୍ମଚର୍ଚ୍ଚା ହୋଇଥିଲା। ସେହି ଚର୍ଚ୍ଚା ସେଠାରେ ରହୁଥିବା ବ୍ରହ୍ମାଙ୍କର ମାନସପୁତ୍ର ତଥା ନୈଷ୍ଠିକ ବ୍ରହ୍ମଚାରୀ ସନକ, ସନନ୍ଦନ, ସନାତନ ଓ ସନତକୁମାରଙ୍କ ମଧ୍ୟରେ ହୋଇଥିଲା। ସେତେବେଳେ ତୁମେ ଶ୍ୱେତଦ୍ୱୀପର ଅଧିପତି ଅନିରୁଦ୍ଧଙ୍କ ମୂର୍ତ୍ତି ଦର୍ଶନ କରିବା ନିମନ୍ତେ ଶ୍ୱେତଦ୍ୱୀପ ଚାଲିଯାଇଥିଲ। ସେହି ବ୍ରହ୍ମସୂତ୍ରରେ ବ୍ରହ୍ମ ସମ୍ବନ୍ଧରେ ଖୁବ୍ ସୁନ୍ଦର ଚର୍ଚ୍ଚା ହୋଇଥିଲା। ସେହି ବିଷୟ ଶ୍ରୁତିମାନେ ମଧ୍ୟ ବର୍ଣ୍ଣନା କରିପାରନ୍ତି ନାହିଁ। ହେ ନାରଦ! ତୁମେ ବର୍ତ୍ତମାନ ମୋତେ ଶ୍ରୁତିମାନେ ନିର୍ଗୁଣ ବ୍ରହ୍ମ ବିଷୟରେ କିପରି ବର୍ଣ୍ଣନା କରନ୍ତି ବୋଲି ଯେଉଁ ପ୍ରଶ୍ନ ପଚାରିଲ, ସେଠାରେ ବି ସେହି ପ୍ରଶ୍ନ ଉଠିଥିଲା। ସନକାଦି ଋଷି ଚାରିଜଣ ଶାସ୍ତ୍ରଜ୍ଞାନ, ତପସ୍ୟା ଓ ଶୀଳ ସ୍ୱଭାବରେ କେହି କାହାଠାରୁ ଊଣା ନୁହନ୍ତି। ସେମାନଙ୍କ ଦୃଷ୍ଟିରେ ଶତ୍ରୁ, ମିତ୍ର, ଉଦାସୀନ ସମସ୍ତେ ସମାନ। ସେମାନେ ନିଜ ମଧ୍ୟରୁ ସନନ୍ଦନଙ୍କୁ ବକ୍ତା କରିଦେଲେ ଏବଂ ଅବଶିଷ୍ଟ ତିନି ଭାଇ ଶୁଣିବାକୁ ଉତ୍ସୁକ ହୋଇ ଶ୍ରୋତା ରୂପେ ବସିଗଲେ। ସନନ୍ଦନ କହିଲେ, ପ୍ରଳୟ କାଳ ଆସିଗଲେ ପରମାତ୍ମା ନିଜ ଦ୍ୱାରା ରଚିତ ଏ ଜଗତକୁ ନିଜ ଭିତରେ ଲୀନ କରିଦେଇ ନିଜର ଶକ୍ତିମାନଙ୍କ ସହିତ ଶୋଇଯାଆନ୍ତି। ପ୍ରଳୟ କାଳ ସମାପ୍ତ ହେବା ପରେ ପୁନର୍ବାର ସୃଷ୍ଟି ନିର୍ମାଣର ସମୟ ଆସିଗଲେ ପ୍ରାତଃକାଳରେ ସମ୍ରାଟଙ୍କ ଅଧୀନସ୍ଥ ବନ୍ଦୀଜନମାନେ ଆସି ତାଙ୍କର ପରାକ୍ରମ ଓ ସୁଯଶ ଗାନ କରି ସମ୍ରାଟଙ୍କୁ ଯେପରି ନିଦ୍ରାରୁ ଉଠାନ୍ତି, ଶ୍ରୁତିମାନେ ମଧ୍ୟ ସେହିପରି ପରମାତ୍ମାଙ୍କୁ ପ୍ରତିପାଦନ କରୁଥିବା ବଚନରେ ପରମାତ୍ମାଙ୍କୁ ନିଦ୍ରାରୁ ଉଠାଇଥାନ୍ତି। ଶ୍ରୁତିମାନେ କହନ୍ତି, ହେ ଅଜିତ! ଆପଣଙ୍କର ଜୟ ହେଉ। ଆପଣ ହେଉଛନ୍ତି ସର୍ବଶ୍ରେଷ୍ଠ। ଏ ଚରାଚର ଜଗତର ଅନାଦି ଗୁଣମାନଙ୍କୁ ଆଚ୍ଛାଦିତ କରିବା ନିମନ୍ତେ ମାୟା ସତ୍ତ୍ୱାଦି ଗୁଣମାନଙ୍କୁ ଗ୍ରହଣ କରିଛି। ଆପଣ ଏ ମାୟାକୁ ନାଶ କରିଦିଅନ୍ତୁ। ସ୍ୱୟଂ ଆପଣ ହିଁ ତ ସମସ୍ତ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ। ତେଣୁ ମନୁଷ୍ୟାଦି ସକଳ ପ୍ରାଣୀଙ୍କର ଜ୍ଞାନ, ବୈରାଗ୍ୟ ଆଦି ଶକ୍ତିମାନଙ୍କୁ ଆପଣ ହିଁ ଜାଗ୍ରତ କରିଥାନ୍ତି। କେତେବେଳେ ଆପଣ ମାୟାରେ ଜଗତ ରୂପେ ପ୍ରକଟ ହୁଅନ୍ତି ତ କେତେବେଳେ ସଚ୍ଚିଦାନନ୍ଦ ରୂପେ ରହନ୍ତି। ପୁଣି କେତେବେଳେ ଆପଣ ବିଶ୍ୱ ନିର୍ମାଣ କରିବା ସଂକଳ୍ପ ନେଇ ସୃଷ୍ଟି ପାଳନ ତଥା ସଂହାର ଲୀଳା କରନ୍ତି କିମ୍ବା ଜଗତର କଲ୍ୟାଣ ନିମନ୍ତେ ଅବତାର ଧାରଣ କରିବା ଲୀଳା ମଧ୍ୟ କରନ୍ତି। ଏସବୁ ହେଉଥିବାରୁ ଆମେ ଶ୍ରୁତିମାନେ ଆପଣଙ୍କର ସଗୁଣ ରୂପ ବର୍ଣ୍ଣନା କରିବାକୁ ଯତ୍କିଞ୍ଚିତ ସମର୍ଥ ହୋଇପାରୁଛୁ। ହେ ପ୍ରଭୁ! ଏ ସମଗ୍ର ଜଗତ ଆପଣଙ୍କଠାରୁ ହିଁ ଉତ୍ପନ୍ନ ହୋଇଛି। ତେଣୁ ଏହା ବ୍ରହ୍ମର ହିଁ ସ୍ୱରୂପ। ଜ୍ଞାନୀମାନେ ସମଗ୍ର ବିଶ୍ୱକୁ ବ୍ରହ୍ମମୟ ବୋଲି ଅନୁଭବ କରନ୍ତି, କାରଣ ଏହା ବ୍ରହ୍ମରୁ ହିଁ ଉତ୍ପନ୍ନ ହୋଇଥାଏ ଏବଂ ବ୍ରହ୍ମରେ ବିଲୀନ ହୋଇଯାଏ ଓ ସର୍ବଶେଷରେ ବ୍ରହ୍ମ ହିଁ ରହିଥାନ୍ତି। ଯେପରି ମାଟିରେ ଗଢ଼ା ବିଭିନ୍ନ ପ୍ରକାର ପାତ୍ର ବିଭିନ୍ନ ଆକୃତିର ହୋଇଥାଏ ସତ, କିନ୍ତୁ ପାତ୍ର ସବୁ ଗଢ଼ା ହେବା ପୂର୍ବରୁ ଏକମାତ୍ର ମାଟି ହିଁ ଥାଏ ଏବଂ ପାତ୍ର ସବୁ ଭାଙ୍ଗିରୁଜି ନଷ୍ଟ ହୋଇଯିବା ପରେ ଶେଷରେ ମାଟି ହିଁ ଅବଶେଷ ରହେ। ଠିକ୍ ସେହିପରି ତତ୍ତ୍ୱ ଦୃଷ୍ଟିରୁ ଏକମାତ୍ର ପରବ୍ରହ୍ମଙ୍କ ସତ୍ତା ହିଁ ନିତ୍ୟ ଅଟେ। ଆପଣଙ୍କ ହେତୁ ସଂସାରର ନିର୍ମାଣ ହୋଇଥିବାରୁ ସଂସାରର ଆଦି, ମଧ୍ୟ ଓ ଅନ୍ତରେ ଅବିକାରୀ ରୂପରେ ଆପଣ ହିଁ ବିଦ୍ୟମାନ ଥାଆନ୍ତି। ସଂସାର ହେଉଛି ପ୍ରକୃତିର କାର୍ଯ୍ୟରୂପ। ସଂସାରରେ ଅନୁକ୍ଷଣ ପରିବର୍ତ୍ତନ ଲାଗି ରହିଛି। ତେଣୁ ଋଷିମାନେ ମନରେ ଯାହା କିଛି ଚିନ୍ତନ କରନ୍ତି ଓ ବାଣୀରେ ଯାହା କିଛି କହନ୍ତି, ସେସବୁ ହେଉଛି ବ୍ରହ୍ମର ହିଁ ଚିନ୍ତନ, ମନନ ଓ ବର୍ଣ୍ଣନ।
ପାଦ ରଖାଯାଉଥିବା ସବୁ ସ୍ଥାନ ପୃଥିବୀ ସ୍ୱରୂପ ହୋଇଥିବାରୁ ମନୁଷ୍ୟ ଯେଉଁଠାରେ ବି ତା'ର ପାଦ ରଖୁନା କାହିଁକି, ତାହା ଯେପରି ପୃଥିବୀ ଉପରେ ହିଁ ରଖେ, ସେପରି ଅଗ୍ନି, ବରୁଣ, ଇନ୍ଦ୍ର ଆଦି ରୂପରେ ଲୋକେ ଯାହାଙ୍କୁ ଉପାସନା ଆଦି କରନ୍ତି, ସେସବୁ ବ୍ରହ୍ମର ହିଁ ଉପାସନା ହୋଇଥାଏ। ତେଣୁ ଆମେ ଶ୍ରୁତିମାନେ ଯେଉଁ ନାମ ଓ ରୂପର ବର୍ଣ୍ଣନା କରୁ, ତାହା ସବୁ ମଧ୍ୟ ଆପଣଙ୍କର ହିଁ ବର୍ଣ୍ଣନା। ହେ ତ୍ରୈଲୋକ୍ୟାଧିପତି, ଆପଣଙ୍କ ତତ୍ତ୍ୱ ଓ ରହସ୍ୟ ଜାଣିଥିବା ଭକ୍ତମାନଙ୍କ ମଧ୍ୟରୁ କେତେକ ଭକ୍ତ ତ ଆପଣଙ୍କ ଲୀଳା କଥା ଅମୃତ ରୂପୀ ସାଗରରେ ଅବଗାହନ କରି ନିଜର ପାପ ତାପ ଧୋଇଦେଇ ଆପଣଙ୍କୁ ପାଇଯାଆନ୍ତି। ଏବଂ ଅନ୍ୟ କେତେକ ରାଗ ଦ୍ୱେଷ ଆଦି ପରିହାର ପୂର୍ବକ କର୍ମ ବାସନା କ୍ଷୀଣ କରିଦେଇ ଜ୍ଞାନ ମାର୍ଗରେ ଆପଣଙ୍କ ସ୍ୱରୂପରେ ଏକାକାର ହୋଇ ଆପଣଙ୍କୁ ପାଇଥାନ୍ତି। ଏପରି ଭାବରେ ପରମାତ୍ମା, ସେମାନେ ନିଜର ଅନ୍ତଃକରଣକୁ ଆତ୍ମଜ୍ଞାନ ଦ୍ୱାରା ସମ୍ପୂର୍ଣ୍ଣ ଶାନ୍ତ ଓ ବିଶୁଦ୍ଧ କରିଦିଅନ୍ତି। ସେମାନେ ଏହି ରୂପେ ସତତ ପରମାନନ୍ଦ ଅନୁଭବ କରୁଥିବାରୁ ସେମାନଙ୍କ ଆନନ୍ଦ ଅନୁଭୂତି ବିଷୟରେ କ'ଣ ବା କୁହାଯାଇପାରିବ? ହେ ପରମାତ୍ମା, ଆପଣଙ୍କ ଭଜନ ପୂଜନ ଆଦି କରି ସେଥିରେ ମଜ୍ଜି ରହିଲେ ହିଁ ଜୀବର ଜୀବନ ସାର୍ଥକ ହୁଏ, ନଚେତ ତା ପ୍ରାଣ ଧାରଣ କରିବାଟା ବୃଥା। ତା'ର ଶ୍ୱାସ ପ୍ରଶ୍ୱାସ ଚଳନ ପ୍ରକ୍ରିୟା କମାରଶାଳ ଭାତିର କ୍ରିୟା ସଙ୍ଗେ ସମାନ। ମହତ୍ତତ୍ତ୍ୱ ଆଦି ଯେତେ ସବୁ ତତ୍ତ୍ୱ ରହିଛି, ସେସବୁ ହେଉଛି ଜଡ଼। ସେସବୁ ତତ୍ତ୍ୱ ସୃଷ୍ଟି ରଚନା କାର୍ଯ୍ୟରେ ସମର୍ଥ ନ ହେବାରୁ ଆପଣ ହିଁ କୃପା କରି ସେସବୁ ଭିତରେ ନିଜର ଶକ୍ତି ସଞ୍ଚାର କରିଦେଲେ ଏବଂ ସେତେବେଳେ ଯାଇ ସେସବୁ ତତ୍ତ୍ୱ ସୃଷ୍ଟି ନିର୍ମାଣରେ ସଫଳ ହେଲେ। ସୁତରାଂ ଆପଣଙ୍କ ଅନୁଗ୍ରହରୁ ହିଁ ସୃଷ୍ଟି ନିର୍ମିତ ହେଲା। ଅନ୍ନମୟ, ପ୍ରାଣମୟ, ମନୋମୟ, ବିଜ୍ଞାନମୟ ଏବଂ ଆନନ୍ଦମୟ ଏହି ପଞ୍ଚକୋଷଯୁକ୍ତ ଶରୀରର ଅନୁରୂପ ହୋଇ ଆପଣ ହିଁ ପୁରୁଷ ରୂପରେ ନିବାସ କରନ୍ତି। ଏହି ପଞ୍ଚକୋଷ ମଧ୍ୟରୁ ଅନ୍ତିମ ଆନନ୍ଦମୟ କୋଷଟି ହେଉଛି ଆପଣଙ୍କୁ ଉପଲବ୍ଧି କରିବାର ସ୍ଥାନ। ସେଥିରେ ସ୍ଥିତ ହେଲେ ପ୍ରାଣୀ ଆପଣଙ୍କୁ ପାଇଥାଏ। ଆପଣ ସତ୍, ଅସତ୍ ଅର୍ଥାତ୍ କାର୍ଯ୍ୟକାରଣ ରୂପ ଜଗତର ଅତୀତ। ତେଣୁ ଜ୍ଞାନୀମାନେ ଏ ସମଗ୍ର ଜଗତକୁ ଉପନିଷଦରେ ନେତି ନେତି ବାକ୍ୟ ଦ୍ୱାରା ପ୍ରତ୍ୟାଖ୍ୟାନ କରି ଚାଲନ୍ତି ଏବଂ ଏପରି ପ୍ରତ୍ୟାଖ୍ୟାନ କରୁ କରୁ ସର୍ବଶେଷରେ ଯେଉଁ ପରମାତ୍ମା ତତ୍ତ୍ୱ ରହିଯାଏ, ତାହାକୁ ଋତ ଅର୍ଥାତ୍ ସତ୍ୟ ବୋଲି ମାନନ୍ତି। ଆପଣ ହିଁ ହେଉଛନ୍ତି ସେହି ସତ୍ୟ ତତ୍ତ୍ୱ। ଋଷିମାନେ ଆପଣଙ୍କୁ ପାଇବାର ଅନେକ ପ୍ରକାର ମାର୍ଗ ଦେଖାଇ ଦେଇ ଯାଇଛନ୍ତି। ତଦନୁଯାୟୀ ଯେଉଁମାନେ ସ୍ଥୂଳ ଦୃଷ୍ଟି ସମ୍ପନ୍ନ, ସେମାନେ ମଣିପୂରକ ଚକ୍ରରେ ଅର୍ଥାତ୍ ନାଭିରେ ଆପଣଙ୍କୁ ଅଗ୍ନି ରୂପରେ ଉପାସନା କରନ୍ତି। ଅନ୍ୟ ଅରୁଣବର୍ଣ୍ଣ ଋଷିମାନେ ନାଡ଼ୀ ସମୂହର ଉତ୍ପତ୍ତି ସ୍ଥଳ ହୃଦୟରେ ଆପଣଙ୍କୁ ପରମ ସୂକ୍ଷ୍ମ ଦେହର ବ୍ରହ୍ମ ରୂପେ ଉପାସନା କରନ୍ତି। ହେ ଅନନ୍ତ, ସେହି ହୃଦୟରୁ ହିଁ ଯେଉଁ ସୁଷୁମ୍ନା ନାଡ଼ୀ ମସ୍ତକର ବ୍ରହ୍ମରନ୍ଧ୍ର ଅର୍ଥାତ୍ ସହସ୍ରାର ଚକ୍ର ପର୍ଯ୍ୟନ୍ତ ଯାଇଛି, ତାହା ହେଉଛି ଆପଣଙ୍କୁ ପାଇବାର ଶ୍ରେଷ୍ଠ ମାର୍ଗ। ସେହି ଜ୍ୟୋତିର୍ମୟ ମାର୍ଗ ଦ୍ୱାରା ଯୋଗୀ ଉର୍ଦ୍ଧ୍ୱକୁ ଯାଇ ଆପଣଙ୍କୁ ଲାଭ କରନ୍ତି। ତାହାକୁ ଅର୍ଚିରାଦି ମାର୍ଗ କୁହାଯାଏ। ଆପଣଙ୍କୁ ପାଇଲେ ଜୀବ ଆଉ ଜନ୍ମ ମରଣ ଚକ୍ରରେ ପଡ଼େ ନାହିଁ। ହେ ଭଗବାନ, ଆପଣ ହିଁ ନାନା ପ୍ରକାର ଯୋନିର ପ୍ରାଣୀମାନଙ୍କୁ ନିର୍ମାଣ କରିଛନ୍ତି ଏବଂ ସେସବୁରେ ଆପଣ ହିଁ ବିଦ୍ୟମାନ। ତେଣୁ ଆପଣ କାରଣ ରୂପରେ କେଉଁଥିରେ ପ୍ରବେଶ କରୁନଥିଲେ ମଧ୍ୟ ପ୍ରବେଶ କଲା ପରେ ଜଣାପଡ଼ନ୍ତି। ଏହାଛଡ଼ା କାଠରେ ବିଭିନ୍ନ ଆକାର ପ୍ରକାର ଅନୁସାରେ ଅଗ୍ନି ଯେପରି ତତ୍ତତ୍ ଆକାର ଧାରଣ କରିଥିବା ପରି ବୋଧ ହୁଏ, ଆପଣ ଠିକ୍ ସେହିପରି ଉତ୍ତମ, ମଧ୍ୟମ ଆଦି ନାନା ପଦାର୍ଥରେ ହୋଇ ଭିନ୍ନ ଭିନ୍ନ ପ୍ରତୀୟମାନ ହୁଅନ୍ତି। ସେଥିପାଇଁ ସତ୍ପୁରୁଷମାନେ ଲୌକିକ ଓ ପାରଲୌକିକ କର୍ମର ଜଞ୍ଜାଳ ପ୍ରତି ଓ ସେଗୁଡ଼ିକର ଫଳ ପ୍ରତି ବୀତସ୍ପୃହ ହୋଇ ନିଜର ନିର୍ମଳ ବୁଦ୍ଧିରେ ସତ୍ୟ, ଅସତ୍ୟ ଓ ଆତ୍ମା ଅନାତ୍ମାକୁ ବୁଝି ଜଗତର ମିଥ୍ୟା ନାମ ରୂପର ଜାଲରେ ପଡ଼ନ୍ତି ନାହିଁ। ସେମାନେ ଆପଣଙ୍କର ସର୍ବତ୍ର ସମଭାବରେ ସ୍ଥିତ ସତ୍ୟ ସ୍ୱରୂପର ସାକ୍ଷାତକାର କରନ୍ତି। ସକଳ ଜୀବଙ୍କର ଶରୀର ଆପଣ ହିଁ ନିର୍ମାଣ କରନ୍ତି। ସେ ଶରୀରରେ ନିବାସ କରୁଥିବା ଜୀବ ହେଉଛି ଆପଣଙ୍କର ହିଁ ସନାତନ ଅଂଶ। ଆପଣଙ୍କ ସ୍ୱରୂପ ଯେପରି ଜଡ଼ତତ୍ତ୍ୱର ଅତୀତ, ଆପଣଙ୍କର ଅଂଶ ମଧ୍ୟ ସେହିପରି ଜଡ଼ତତ୍ତ୍ୱର ଅତୀତ। ତେଣୁ ଆପଣଙ୍କ ସହିତ ଜୀବର ସମ୍ପର୍କ ପିତା ପୁତ୍ରର ସମ୍ପର୍କ ପରି। ଆପଣଙ୍କ ଦ୍ୱାରା ନିର୍ମିତ ଶରୀରରେ ଜୀବର ବାସ୍ତବ ସ୍ୱରୂପ କାର୍ଯ୍ୟକାରଣ ରୂପୀ ଆବରଣରୁ ରହିତ, ଅର୍ଥାତ୍ ତାହା ଜଡ଼ ପ୍ରକୃତିର ଅତୀତ। ତତ୍ତ୍ୱଜ୍ଞାନୀମାନେ ଯେହେତୁ ଜୀବକୁ ସମସ୍ତ ଶକ୍ତିଧାରୀ ଆପଣଙ୍କର ହିଁ ସନାତନ ଅଂଶ ବୋଲି ମାନନ୍ତି, ତେଣୁ ଜୀବର ଏପରି ମହତ୍ତ୍ୱ ଉପଲବ୍ଧି କରି ଜ୍ଞାନୀମାନେ ଆପଣଙ୍କ ଚରଣଯୁଗଳର ଉପାସନା କରନ୍ତି। ଆପଣଙ୍କ ଚରଣରେ ସେବା ପୂଜା କଲେ ତାହାର ପରିଣାମରେ ସଂସାର ଚକ୍ର ବିନଷ୍ଟ ହୋଇଯାଏ। ଆପଣଙ୍କ ଚରଣ କମଳ ହେଉଛି ସକଳ ପ୍ରକାର ଲୌକିକ ଓ ବୈଦିକ କର୍ମକୁ ସମର୍ପଣ କରିବାର ପ୍ରକୃଷ୍ଟ ସ୍ଥାନ। ଏପରି ଦୃଢ଼ ନିଶ୍ଚୟ ପୂର୍ବକ ଆପଣଙ୍କୁ ଉପାସନା କରିବା ଦ୍ୱାରା ଆପଣଙ୍କ ଭକ୍ତଙ୍କୁ ବୈକୁଣ୍ଠ ଧାମ ମିଳିଯାଏ। ହେ ଈଶ୍ୱର, ପରମତତ୍ତ୍ୱର ଜ୍ଞାନ ଲାଭ କରିବା କଠିନ ବୋଲି ଜାଣି ଯେଉଁ ଜୀବମାନଙ୍କୁ ଅନୁଗ୍ରହ କରିବା ନିମନ୍ତେ ତଥା ସେମାନଙ୍କର ସଂସାର ଆବର୍ତ୍ତନକୁ ସମାପ୍ତ କରିବା ନିମନ୍ତେ ଆପଣ ନାନା ପ୍ରକାର ଅବତାର ଧାରଣ କରି ଲୀଳା କରନ୍ତି। ସେସବୁ ଲୀଳା ହେଉଛି ଅମୃତ ସାଗର ସମାନ। ସେ ଅମୃତ ସାଗରରେ ସ୍ନାନ କରି ଜୀବ ସାଂସାରିକ କ୍ଲେଶ ଓ ବେଦନା ସବୁ ଭୁଲିଯାଏ। ତାର ସଂସାର ଚକ୍ରରେ ଘୂରିବାର କ୍ଳାନ୍ତି ମଧ୍ୟ ଦୂର ହୋଇଯାଏ। ତେଣୁ ଆପଣଙ୍କ ଭକ୍ତମାନେ ଆପଣଙ୍କ ଚରଣ କମଳ ପ୍ରେମୀ ପରମହଂସମାନଙ୍କ ସତ୍ସଙ୍ଗରୁ ଏପରି ଅପାର ଆନନ୍ଦ ଲାଭ କରନ୍ତି ଯେ ନିଜର ଘର ଧନ୍ଦା ମଧ୍ୟ ଭୁଲିଯାଆନ୍ତି। ଅଧିକ କ'ଣ କହିବା, ସେମାନେ କଥାମୃତର ଆନନ୍ଦ ଛାଡ଼ି ମୋକ୍ଷ ମଧ୍ୟ କାମନା କରନ୍ତି ନାହିଁ। କାରଣ ଆପଣଙ୍କ ଲୀଳା କଥା ହେଉଛି ଅମୃତର ଏକ ଉଛୁଳା ସାଗର ଏବଂ ସେମାନଙ୍କ ଚିତ୍ତ ପୂର୍ଣ୍ଣ ରୂପରେ ଆପଣଙ୍କଠାରେ ହିଁ ଲାଗି ରହିଥାଏ। ତେଣୁ ଆପଣଙ୍କ ଅବତାର ଧାରଣ କରିବା ମଧ୍ୟ ହେଉଛି ଜୀବ ପ୍ରତି ଆପଣଙ୍କର ପରମ ଅନୁଗ୍ରହ। ହେ ପରମାତ୍ମା, ଏ ପାଞ୍ଚ ଭୌତିକ ଶରୀର ହେଉଛି ଆପଣଙ୍କୁ ପାଇବାର ଏକ ସାଧନ। ଏହାକୁ ଯଦି ଆପଣଙ୍କୁ ପାଇବା ମାର୍ଗରେ ନିୟୋଜିତ କରିଦିଆଯାଏ, ତେବେ ଏହା ନିଜର ଆତ୍ମୀୟ, ପ୍ରିୟ, ସୁହୃଦ ପରି ଆଚରଣ କରେ। ଆପଣ ଜୀବ ସହିତ ମିଳନ ନିମନ୍ତେ ସଦା ପ୍ରସ୍ତୁତ ଓ ଆପଣ ଜୀବର ସମ୍ମୁଖରେ ହିଁ ରହିଛନ୍ତି। ଏପରିକି ସମସ୍ତଙ୍କ ହିତୈଷୀ, ପ୍ରିୟ ଓ ଆତ୍ମା ହୋଇଥିବାରୁ ଆପଣ ନିଜ ପକ୍ଷରୁ ଆପଣଙ୍କୁ ପାଇବାର ସକଳ ସାମଗ୍ରୀ ମଧ୍ୟ ପ୍ରସ୍ତୁତ କରି ରଖିଛନ୍ତି। ଆପଣ ଏତେ ସବୁ କରି ରଖିଥିବା ସତ୍ତ୍ୱେ ବଡ଼ ଦୁଃଖର ବିଷୟ ଯେ ଜୀବ ଅସତ୍ ମାର୍ଗର କାମନା କରି ସେଥିରେ ହିଁ ମଜ୍ଜି ରହେ ତଥା କାମନା ପୂରଣରେ ବ୍ୟସ୍ତ ରହେ। ଏପରି ଭାବରେ ସେ ନିଜ ଆତ୍ମାକୁ ହିଁ ହତ୍ୟା କରିଚାଲେ। ଏପରି ଜୀବମାନଙ୍କର ଶରୀର ଧାରଣ ଗୋଟିଏ ଦୃଷ୍ଟିରୁ ଜନ୍ମ ମୃତ୍ୟୁର ଚକ୍ରରେ ଘୂରିବା ଛଡ଼ା ଅନ୍ୟ କିଛି ନୁହେଁ। ସେମାନଙ୍କ ଜୀବନ ସତରେ ବୃଥା। ହେ ପ୍ରଭୁ, ଆପଣଙ୍କର ସମସ୍ତଙ୍କଠାରେ ସମାନ ଭାବ ରହିଛି। ସବୁ ଜୀବଙ୍କ ପ୍ରତି ଆପଣଙ୍କର ଅପାର କରୁଣା ରହିଛି। ଏହାର ପ୍ରମାଣ ଏହି ଯେ ପ୍ରାଣାୟାମ ଆଦି ଦ୍ୱାରା ମନ ଓ ଇନ୍ଦ୍ରିୟମାନଙ୍କୁ ବଶ କରି ଆପଣଙ୍କୁ ଉପାସନା କରୁଥିବା ଯୋଗୀମାନେ ଯେପରି ଆପଣଙ୍କୁ ପାଆନ୍ତି, ଆପଣଙ୍କୁ ଶତ୍ରୁ ଭାବେ ସ୍ମରଣ କରୁଥିବା ରାବଣ, କଂସ, ଶିଶୁପାଳ ଆଦି ବ୍ୟକ୍ତିମାନେ ମଧ୍ୟ ଆପଣଙ୍କୁ ସେହିପରି ପାଆନ୍ତି। ପୁଣି ଶେଷନାଗଙ୍କ ଶରୀର ପରି ସୁପୃଷ୍ଟ ସୁନ୍ଦର ସୁନ୍ଦର ହୋଇଥିବା ଆପଣଙ୍କର ବିଶାଳ ଭୁଜରେ ଚିତ୍ତ ଲଗାଇ ଦେଇ ଆପଣଙ୍କୁ ପ୍ରେମ ଭାବରେ ସ୍ମରଣ କରୁଥିବା ଗୋପୀ ଆଦି ସ୍ତ୍ରୀମାନେ ତଥା କାମ ଭାବନା ନେଇ ପ୍ରେମ କରୁଥିବା ଅନ୍ୟାନ୍ୟ ସ୍ତ୍ରୀମାନେ ମଧ୍ୟ ଆପଣଙ୍କୁ ସେପରି ପାଆନ୍ତି। ଆପଣଙ୍କୁ ଯେପରି ପାଆନ୍ତି, ଆପଣଙ୍କ ଚରଣ କମଳକୁ ଦୃଢ଼ ଭାବେ ଧାରଣ କରୁଥିବା ଆମେ ଅର୍ଥାତ୍ ଶ୍ରୁତିମାନେ, ବେଦଗଣ ମଧ୍ୟ ଆପଣଙ୍କୁ ସେହିପରି ପାଉ। ଅର୍ଥାତ୍ ଯେକୌଣସି ଭାବରେ ଆପଣଙ୍କୁ ସ୍ମରଣ କଲେ ବି ସେହି ଭାବ ପରିଶେଷରେ ଆପଣଙ୍କ ସଙ୍ଗେ ଭେଟ କରାଇଦିଏ। ଏପରି ଭାବରେ ସମସ୍ତଙ୍କ ପ୍ରତି ଆପଣଙ୍କର ସମାନ ଭାବ ରହିଛି। ଭଗବାନ, ଆପଣ ହିଁ ହେଉଛନ୍ତି ସମସ୍ତଙ୍କର ଆଦି କାରଣ। ଆପଣଙ୍କଠାରୁ ହିଁ ସର୍ବପ୍ରଥମେ ଋଷି ବ୍ରହ୍ମା ଉତ୍ପନ୍ନ ହୋଇଥିଲେ। ତାପରେ ଦୁଇ ପ୍ରକାର ଦେବତା ଅର୍ଥାତ୍ ଆଧ୍ୟାତ୍ମିକ ଶରୀରରେ ରହିଥିବା ମନ ଓ ଇନ୍ଦ୍ରିୟମାନଙ୍କର ଅଭିମାନୀ ଦେବତା ତଥା ଆଧିଦୈବିକ ଅର୍ଥାତ୍ ବାହାର ଲୋକପାଳ ଆଦି ଉତ୍ପନ୍ନ ହେଲେ। ଏପରି ଭାବରେ ସମସ୍ତେ ଆପଣଙ୍କଠାରୁ ହିଁ ଉତ୍ପନ୍ନ ହୋଇଛନ୍ତି। ଯେଉଁମାନେ ପରବର୍ତ୍ତୀ କାଳରେ ଆପଣଙ୍କଠାରୁ ଜାତ ହୋଇଲେ, ସେମାନେ ଆପଣଙ୍କୁ ସମସ୍ତଙ୍କ ମୂଳ କାରଣ ବୋଲି ଭଲା ଜାଣିବେ କିପରି? ଯେ ଜନ୍ମ ହୁଏ ତା'ର ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ଆପଣ ଅବିନାଶୀ। ଆପଣ ଅବିନାଶୀ। ଆପଣ ଯେତେବେଳେ ସମଗ୍ର ଜଗତକୁ ନିଜ ଭିତରେ ଲୀନ କରିଦେଇ ଶୟନ କରନ୍ତି, ସେତେବେଳେ କାରଣ ରହେ ନାହିଁ କି କାର୍ଯ୍ୟ ରହେ ନାହିଁ, ଅର୍ଥାତ୍ ସୂକ୍ଷ୍ମ ଓ ସ୍ଥୂଳ ଉଭୟ ପ୍ରକାରର ସୃଷ୍ଟି ରହେ ନାହିଁ, କାଳର ଅବୟବ ବି ରହେ ନାହିଁ କି କୌଣସି ଶାସ୍ତ୍ର ମଧ୍ୟ ରହେ ନାହିଁ। ଏପରି ସ୍ଥିତିରେ ଆପଣ ଯେ କିପରି, ଆପଣଙ୍କ ବାସ୍ତବିକ ସ୍ୱରୂପ ଯେ କ'ଣ, ତା'ର କଳ୍ପନା କିଏ ବା କରିପାରିବ? ଆପଣଙ୍କ ବାସ୍ତବିକ ତତ୍ତ୍ୱର ଜ୍ଞାନ ଲାଭ କରିବା ସହଜ କଥା ନୁହେଁ। ଏ ବିଷୟରେ ଉପଦେଶ ଦେଉଥିବା ଲୋକଙ୍କ ଉପଦେଶରେ ମଧ୍ୟ ଅନେକ ମତଭେଦ ରହିଛି। ସେମାନଙ୍କ ମଧ୍ୟରୁ ଯେଉଁମାନେ ନାସ୍ତିକବାଦକୁ ମାନନ୍ତି, ସେମାନେ କହନ୍ତି ଯେ ଏହି ସଂସାରର ଉତ୍ପତ୍ତି ଜଡ଼ ପଦାର୍ଥରୁ ହୋଇଛି, ଅର୍ଥାତ୍ ସ୍ତ୍ରୀ ପୁରୁଷଙ୍କ ସଙ୍ଗମରୁ ଏହି ସଂସାର ଉତ୍ପନ୍ନ ହୋଇଛି। ପୁଣି ଏହା ନଷ୍ଟ ହେଲା ବେଳେ ବି ପ୍ରକୃତି ଦ୍ୱାରା ହିଁ ନଷ୍ଟ ହୋଇଥାଏ। କେତେକ ଲୋକ ଦୁଃଖ ନାଶକୁ ହିଁ ମୁକ୍ତି ବୋଲି କହନ୍ତି। ଅନ୍ୟ କେତେକ ଲୋକ କର୍ମ କର୍ମଫଳକୁ ସତ୍ୟ ବୋଲି କହନ୍ତି ଏବଂ ଆଉ କେତେକ ଲୋକ ଆତ୍ମାକୁ ଅନେକ ବୋଲି କହନ୍ତି। କେତେକ ଲୋକ ଜୀବକୁ ତ୍ରିଗୁଣମୟ ବୋଲି କହନ୍ତି। ସେମାନେ ଭ୍ରମରେ ପଡ଼ି ହିଁ ଏପରି କହନ୍ତି। ବାସ୍ତବରେ ଏସବୁ କଥା ଅଜ୍ଞାନ ହେତୁ ହିଁ କୁହାଯାଏ। ଆପଣ ତ ଜ୍ଞାନସ୍ୱରୂପ, ତେଣୁ ଜୀବର ବାସ୍ତବିକ ସ୍ୱରୂପ ମଧ୍ୟ ଜ୍ଞାନମୟ। କିନ୍ତୁ ଜୀବ ତା'ର ଆତ୍ମସ୍ୱରୂପକୁ ଭୁଲିଯାଇ ମାୟାର ଚକ୍ରରେ ପଡ଼ି ଘୂରୁଛି। ତେଣୁ ନାନା ପ୍ରକାର ଭ୍ରମ ଜାତ ହୋଇଯାଇଛି। ଆପଣ ଜ୍ଞାନସ୍ୱରୂପ ହୋଇଥିବାରୁ ଆପଣଙ୍କ ଭିତରେ ଏସବୁ ଭ୍ରମର କୌଣସି ଅବକାଶ ନାହିଁ। ମନୁଷ୍ୟଠାରୁ ଆରମ୍ଭ କରି ମନ ପର୍ଯ୍ୟନ୍ତ ଏହି ଯେଉଁ ତ୍ରିଗୁଣାତ୍ମକ ଜଗତ ରହିଛି, ଏହା ପ୍ରକୃତିର କାର୍ଯ୍ୟ ହୋଇଥିବାରୁ ଅସତ। କିନ୍ତୁ ଆପଣ ହେଉଛନ୍ତି ଏହି ଜଗତର ଆଧାର ଏବଂ ସେଥିରେ ଆପଣ ହିଁ ପରିପୂର୍ଣ୍ଣ ରହିଛନ୍ତି। ତେଣୁ ଏହା ଅସତ ହୋଇ ମଧ୍ୟ ସତ ପରି ପ୍ରତୀତ ହେଉଛି। ଆତ୍ମଜ୍ଞାନୀମାନେ ବ୍ରହ୍ମଦୃଷ୍ଟି ରଖିଥିବାରୁ ସେମାନଙ୍କ ପାଇଁ ସମଗ୍ର ବିଶ୍ୱ ହେଉଛି ବ୍ରହ୍ମମୟ। ସେମାନେ ବିଶ୍ୱକୁ ଆପଣଙ୍କ ସ୍ୱରୂପ ବୋଲି ମାନନ୍ତି ଓ ମାୟାକୁ ସତ୍ୟ ବୋଲି ସ୍ୱୀକାର କରନ୍ତି ନାହିଁ। ସୁନାରେ ତିଆରି ଅଳଙ୍କାରରେ ସୁବର୍ଣ୍ଣ ତତ୍ତ୍ୱ ରହିଛି ବୋଲି ଜାଣିଥିବା ଲୋକ ଅଳଙ୍କାରର ଆକୃତିକୁ ମିଥ୍ୟା ବୋଲି ଜାଣି ମଧ୍ୟ ଯେପରି ସେଥିରେ ଥିବା ସୁନାର ମୂଲ୍ୟ ହିଁ ଦିଅନ୍ତି, ତତ୍ତ୍ୱଜ୍ଞାନୀ ପୁରୁଷ ସେପରି ମାୟା ନିର୍ମିତ ଆକୃତିକୁ ମିଥ୍ୟା ବୋଲି ମାନି ଅଧିଷ୍ଠାନ ରୂପରେ ଆପଣଙ୍କୁ ହିଁ ଦେଖନ୍ତି। କାରଣ ସେ ଜାଣନ୍ତି ଯେ ଆପଣ ବିଶ୍ୱ ନିର୍ମାଣ କରି ସେଥିରେ ଆପଣ ହିଁ ପ୍ରବିଷ୍ଟ ହୋଇଛନ୍ତି। ଠିକ୍ ସେହିପରି ସବୁ ପ୍ରାଣୀଙ୍କ ମଧ୍ୟରେ ଆପଣ ହିଁ ପ୍ରକାଶିତ ହୋଇଛନ୍ତି ଜାଣି ଆପଣଙ୍କ ଭକ୍ତ ବୁଝିଥାନ୍ତି ଯେ ସକଳ ପ୍ରାଣୀଙ୍କର ସେବା ହିଁ ହେଉଛି ଆପଣଙ୍କର ହିଁ ସେବା। ତେଣୁ ସମସ୍ତଙ୍କ ପ୍ରତି ଏକାତ୍ମ ଭାବ ରଖନ୍ତି ଓ ସବୁଠି ସେବା କରନ୍ତି। ସେ ମହାପୁରୁଷମାନଙ୍କର ସମସ୍ତ କ୍ରିୟାକଳାପ ଆପଣଙ୍କ ପ୍ରତି ଅଭିପ୍ରେତ ହୋଇଥାଏ। ସେମାନେ ମୃତ୍ୟୁକୁ ଖାତିର ନ କରି ତା ମଥାରେ ପାଦ ରଖି ଚାଲିଯାଆନ୍ତି। ସେ ଭକ୍ତମାନଙ୍କର ମନ ଆପଣଙ୍କଠାରେ ହିଁ ଲାଗି ରହୁଥିବାରୁ ସେମାନେ ଅତ୍ୟନ୍ତ ପବିତ୍ର ହୋଇଥାନ୍ତି। ତେଣୁ ସେମାନେ ଜନ୍ମ ମୃତ୍ୟୁର ଚକ୍ରରେ ପଡ଼ନ୍ତି ନାହିଁ। କିନ୍ତୁ ଯେଉଁମାନେ ଆପଣଙ୍କ ଭକ୍ତି ପ୍ରତି ବିମୁଖ, ସେମାନେ ବିଦ୍ୱାନ ହୋଇଥିଲେ ମଧ୍ୟ କର୍ମଫଳ ବର୍ଣ୍ଣନା କରାଯାଇଥିବା ବେଦବାଣୀକୁ ହିଁ ଶ୍ରେଷ୍ଠ ବୋଲି ଧରି ବସନ୍ତି। ସେ ବେଦବାଣୀରେ ବର୍ଣ୍ଣିତ କର୍ମଫଳର ଆଶା ସେମାନଙ୍କୁ କର୍ମଜଞ୍ଜାଳରେ ବାନ୍ଧିଦିଏ ଏବଂ ପଶୁମାନଙ୍କୁ ବାନ୍ଧି ଯେପରି ସେମାନଙ୍କ ଦ୍ୱାରା କର୍ମ କରାଯାଏ, ସେ ବାଣୀର ମାୟାରେ ବାନ୍ଧି ଦେଇ ସେମାନେ ସେହିପରି କର୍ମ କରିଚାଲନ୍ତି ଏବଂ କର୍ମଜନିତ ପାପ ପୁଣ୍ୟର ଫଳସ୍ୱରୂପ ସେମାନଙ୍କ ଜନ୍ମ ମୃତ୍ୟୁ ଆବର୍ତ୍ତନର ପରିସମାପ୍ତି ହୁଏ ନାହିଁ। ତେଣୁ ସେମାନେ ଆଉ ସଂସାରକୁ ଫେରନ୍ତି ନାହିଁ। ସୁତରାଂ ଆପଣଙ୍କ ଚରଣରେ ଭକ୍ତି ହେବା ହିଁ ଜୀବ ନିମନ୍ତେ ସର୍ବୋତ୍କୃଷ୍ଟ ଆଧାର। ହେ ପ୍ରଭୁ, ମନ, ବୁଦ୍ଧି ଓ ଇନ୍ଦ୍ରିୟ ଆଦିରୁ ରହିତ ହୋଇ ମଧ୍ୟ ଆପଣ ହେଉଛନ୍ତି ସକଳ ଇନ୍ଦ୍ରିୟର ଶକ୍ତିଧର। ସକଳ ପ୍ରକାର ଆପଣ ହେଉଛନ୍ତି ସ୍ୱୟଂ ଜ୍ୟୋତି ସ୍ୱରୂପ।
ଆପଣ ହିଁ ସମସ୍ତଙ୍କୁ ସକଳ ପ୍ରକାର ଶକ୍ତି ପ୍ରଦାନ କରନ୍ତି। ତେଣୁ ସବୁ ଦେବତା ଆପଣଙ୍କୁ ନିଜ ନିଜର ଭେଟି ସମର୍ପଣ କରନ୍ତି ଏବଂ ଆପଣଙ୍କଠାରୁ ହିଁ ସେସବୁ ବସ୍ତୁ ପ୍ରସାଦ ରୂପେ ପାଇ ଇନ୍ଦ୍ରିୟମାନଙ୍କର ଦେବତା ରୂପରେ ସେହି ସେହି ବିଷୟ ଉପଭୋଗ କରନ୍ତି। ହେ ଭଗବାନ, ଏସବୁ ହେଉଛି ଆପଣଙ୍କର ହିଁ ପୂଜା। କୌଣସି ସମ୍ରାଟଙ୍କ ଅଧୀନରେ ରହିଥିବା ସାମନ୍ତ ରାଜାମାନେ ଯେପରି ପ୍ରଜାଙ୍କଠାରୁ କର ନେଇ ସମ୍ରାଟଙ୍କୁ ଦିଅନ୍ତି ତଥା ତାଙ୍କଠାରୁ ପାଇ ତାହା ଉପଭୋଗ କରନ୍ତି, ଦେବତାମାନେ ମଧ୍ୟ ସେହିପରି ଆପଣଙ୍କ ଦ୍ୱାରା ସକଳ ପ୍ରକାର ଭୋଗ ପାଇ ତାହା ଉପଭୋଗ କରନ୍ତି ଏବଂ ବିଶ୍ୱ ନିର୍ମାଣ କାର୍ଯ୍ୟରେ ଆପଣ ଯାହାକୁ ଯେପରି ନିଯୁକ୍ତ କରିଛନ୍ତି, ସେ ଭୟଭୀତ ହୋଇ ସେହି କାର୍ଯ୍ୟରେ ସାବଧାନତାର ସହିତ ସେହିପରି ତତ୍ପର ରୁହନ୍ତି। ହେ ନିତ୍ୟମୁକ୍ତ ପରମେଶ୍ୱର, ଆପଣ ଲୀଳା କରିବାକୁ ଚାହିଁଲେ ଆପଣଙ୍କର ଇଚ୍ଛା ମାତ୍ରେ ସ୍ଥାବର ଜଙ୍ଗମ ପ୍ରାଣୀ, ବସ୍ତୁ, ଦେହାଦିର ନାମରୂପ ସୃଷ୍ଟି ସମ୍ଭବ ହୋଇଯାଏ ଏବଂ ପୂର୍ବ ସଂସ୍କାରକୁ ଘେନି ସକଳ ପ୍ରାଣୀ ଉତ୍ପନ୍ନ ହୁଅନ୍ତି। ମାତ୍ର ଆପଣ ଆକାଶ ପରି ସବୁଥିରୁ ଅସଙ୍ଗ ରହନ୍ତି। ଆପଣ ହେଉଛନ୍ତି ସର୍ବବ୍ୟାପୀ, ସମସ୍ତଙ୍କଠାରୁ ଶ୍ରେଷ୍ଠତର ଏବଂ ପରମ। ଆପଣଙ୍କର କେହି ପର ନୁହେଁ କି କେହି ଆପଣାର ନୁହେଁ। ତଥାପି ଯେ ଆପଣଙ୍କୁ ଭଜନ୍ତି, ସେ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇ ପରମପଦ ଲାଭ କରନ୍ତି। ହେ ଧ୍ରୁବ ସତ୍ସ୍ୱରୂପ ପରମାତ୍ମା, ପ୍ରାଣୀମାନେ ଅସଂଖ୍ୟ। ଯଦି ସେମାନଙ୍କୁ ନିତ୍ୟ ଓ ସର୍ବବ୍ୟାପୀ ବୋଲି ଧରାଯିବ, ତେବେ ତ ସମସ୍ତ ଜୀବ ଆପଣଙ୍କ ସହିତ ସମାନ ହୋଇଯିବେ। ସେପରି ସ୍ଥିତିରେ ଆପଣ ସେମାନଙ୍କୁ ନିୟନ୍ତ୍ରଣ କରିବା ମଧ୍ୟ ଅସମ୍ଭବ ହୋଇଯିବ। କାରଣ ଶାସନକର୍ତ୍ତା ବ୍ୟାପକ ହେବା ତ ଠିକ୍, କିନ୍ତୁ ଯାହାକୁ ଶାସନ କରାଯିବ ସେ ବ୍ୟାପକ ହେଲେ ଚଳିବ ନାହିଁ। ଠିକ୍ ସେହିପରି ଯେଉଁ କାରଣ ସହିତ ଜଗତ ଯୁକ୍ତ ଏବଂ ଯାହାଙ୍କଠାରୁ ତାହା ଉତ୍ପନ୍ନ ହୋଇଛି, ସେ ହିଁ ଶାସକ ହୋଇପାରିବେ। ଏହି ବିଶ୍ୱ ଆପଣଙ୍କଠାରୁ ଉତ୍ପନ୍ନ ହୋଇଛି ଏବଂ ଆପଣ ହିଁ ହେଉଛନ୍ତି ଏହାର ଉପାଦାନ କାରଣ। ବିଶ୍ୱ ହେଉଛି ଆପଣଙ୍କ ସ୍ୱରୂପ ଏବଂ ଆପଣ ହିଁ ବିଶ୍ୱର ନିୟନ୍ତା। ତେଣୁ ବିଶ୍ୱରେ ରହି ଆପଣ ହିଁ ସମସ୍ତଙ୍କୁ ସମଭାବରେ ଶାସନ କରନ୍ତି। ଯଦି କେହି କହେ, ମୁଁ ଆପଣଙ୍କୁ ଜାଣିଗଲି, ଆମ ମତରେ ସେ ପ୍ରକୃତରେ ଜାଣିନାହିଁ। ସେ କେବଳ ତା ବୁଦ୍ଧିର ଅନ୍ତର୍ଗତ ବିଷୟକୁ ହିଁ ଜାଣିଛି। ଆମ ମତରେ ତ ଆପଣ ହେଉଛନ୍ତି ପରମ ପିତା। ଆପଣଙ୍କ ଚରଣରେ ଶରଣ ଗ୍ରହଣ କଲେ ତା ଅଭୟ ପଦ ପ୍ରାପ୍ତି କରାଇଦିଏ। ହେ ସ୍ୱାମୀ, ପ୍ରକୃତି ଓ ପୁରୁଷ ଉଭୟ ହେଉଛନ୍ତି ଅଜନ୍ମା ଓ ଅନାଦି, କିନ୍ତୁ ସେମାନଙ୍କ ଦ୍ୱାରା ଏହି ବିଶ୍ୱ ଉତ୍ପନ୍ନ ହୋଇପାରେ ନାହିଁ। ଅଥଚ ଆପଣ ନିଜ ସଂକଳ୍ପ ମାତ୍ରକେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନିର୍ମାଣ କରିଦିଅନ୍ତି। ଯେପରି ଜଳ ଓ ବାୟୁର ସଂଯୋଗରେ ପାଣି ଫୋଟକା ଉତ୍ପନ୍ନ ହୁଏ, ସେପରି ପ୍ରକୃତି ଓ ପୁରୁଷର ସଂଯୋଗରେ ଜୀବମାନଙ୍କ ଶରୀର ଉତ୍ପନ୍ନ ହୁଏ। ନଦୀମାନେ ନିଜର ନାମରୂପ ବିଲୀନ କରିଦେଇ ସମୁଦ୍ରରେ ମିଶିବା ପରି ଏବଂ ସବୁ ଫୁଲର ରସ ମହୁରେ ମିଶିଯାଇ ନିଜ ନିଜର ସତ୍ତା ହରାଇ ଦେଲା ପରି ସବୁ ଜୀବ ଆପଣଙ୍କ ଭିତରେ ଲୀନ ହୋଇ ସେମାନଙ୍କ ସତ୍ତା ହରାଇ ଦିଅନ୍ତି। ହେ ପ୍ରଭୁ, ଆପଣ ଅଜନ୍ମା। ଜ୍ଞାନୀମାନେ ଆପଣଙ୍କ ଚରଣ କମଳକୁ ଦୃଢ଼ ରୂପେ ଆଶ୍ରୟ କରି ଅଭୟପଦ ପାଇଥାନ୍ତି। ସେମାନେ ଭଲ ରୂପେ ଜାଣନ୍ତି ଯେ ଆପଣଙ୍କ ମାୟାର ଫାନ୍ଦରେ ପଡ଼ି ହିଁ ଜୀବ ଏପରି ଘୂରି ବୁଲୁଛି। ଆପଣଙ୍କ ଚରଣରେ ଶରଣ ନ ନେବାରୁ କାଳଚକ୍ର ସେମାନଙ୍କ ଭିତରେ ବାରମ୍ବାର ଭୟ ଉତ୍ପନ୍ନ କରିଚାଲିଛି। ଶୀତ, ଗ୍ରୀଷ୍ମ ଓ ବର୍ଷା ଏପରି ତିନି ଭାଗରେ ବିଭକ୍ତ ସମ୍ବତ୍ସର ରୂପୀ କାଳଚକ୍ର ହେଉଛି ଆପଣଙ୍କର ଭ୍ରୂବିଳାସ ମାତ୍ର। ଜ୍ଞାନୀମାନେ ଆପଣଙ୍କ ପ୍ରତି ପୂର୍ଣ୍ଣ ରୂପେ ଭକ୍ତିଭାବ ରଖନ୍ତି। ଆପଣଙ୍କୁ ଅନୁସରଣ କରୁଥିବା ସେହି ଜ୍ଞାନୀମାନଙ୍କୁ ସଂସାରର ଭୟ ଲାଗେ ନାହିଁ। ହେ ଅଜନ୍ମା ପ୍ରଭୁ, ଯେଉଁ ଯୋଗୀମାନେ ପ୍ରାଣାୟାମ ଆଦି ସାଧନା ଦ୍ୱାରା ଇନ୍ଦ୍ରିୟ ସଂଯମ କରନ୍ତି ଅଥଚ ଗୁରୁଙ୍କ ଚରଣର ଆଶ୍ରୟ ନିଅନ୍ତି ନାହିଁ, ସେମାନଙ୍କର ମନରୂପୀ ଅତ୍ୟନ୍ତ ଚଞ୍ଚଳ ଅଶ୍ୱ କୌଣସି ପ୍ରକାର ବଶ ହୁଏ ନାହିଁ। ସେହି ଚଞ୍ଚଳ ମନ ଇନ୍ଦ୍ରିୟମାନଙ୍କୁ ବାରମ୍ବାର କ୍ଷୁବ୍ଧ କରେ। ଫଳରେ ସେମାନଙ୍କୁ ଅନେକ ବିପତ୍ତିର ସମ୍ମୁଖୀନ ହେବାକୁ ପଡ଼େ। କର୍ଣ୍ଣଧାର ନ ହୋଇଥିବା ବୋଇତରେ ବସି ସମୁଦ୍ରରେ ଯାତ୍ରା କରୁଥିବା ବଣିକମାନେ ଯେଉଁ ସ୍ଥିତିରେ ପଡ଼ନ୍ତି, ସେହି ଯୋଗୀମାନେ ସେହିପରି ସ୍ଥିତିରେ ପଡ଼ନ୍ତି। ତେଣୁ ମନକୁ ବଶ କରିବାକୁ ହେଲେ ଗୁରୁଦେବଙ୍କ ଚରଣର ଶରଣ ଗ୍ରହଣ କରିବା ଏକାନ୍ତ ଆବଶ୍ୟକ। ଗୁରୁଦେବଙ୍କ ରୂପରେ ସ୍ୱୟଂ ଆପଣ ହିଁ ରହିଥାନ୍ତି। ହେ ଭଗବାନ, ଆପଣ ହେଉଛନ୍ତି ଅଖଣ୍ଡ ଆନନ୍ଦ ସ୍ୱରୂପ ଏବଂ ଶରଣାଗତ ଭକ୍ତମାନଙ୍କ ନିମନ୍ତେ ଆପଣ ଆତ୍ମସ୍ୱରୂପ। ଆପଣ ଥାଉ ଥାଉ ସ୍ୱଜନ ବୋଲାଉଥିବା ପୁତ୍ର, କନ୍ୟା, ସ୍ତ୍ରୀ, ଦେହ, ଗୃହ, ଧନସମ୍ପଦ, ଜମିବାଡ଼ି ଓ ଯାନବାହନ ଆଦିର ବା କି ପ୍ରୟୋଜନ? ଏ ସତ୍ୟ ନ ଜାଣି ଯେଉଁମାନେ ଆନନ୍ଦ ପାଇବା ପାଇଁ ସଂସାରରେ ରମଣ କରନ୍ତି ଏବଂ ବିନାଶଶୀଳ ଓ ସାରହୀନ ବିଷୟ ପଛରେ ଭ୍ରମୁଥାନ୍ତି, ସେମାନଙ୍କୁ ଏହି ସଂସାର ଓ ବିଷୟ ଭଲା କି ସୁଖ ଦେଇପାରିବ? ତେଣୁ ଜୀବ ପରମାତ୍ମା ସ୍ୱରୂପ ପରମାନନ୍ଦ ସ୍ୱରୂପ ଆପଣଙ୍କୁ ଭଜନ କରିବା ଆବଶ୍ୟକ। ହେ ଭଗବାନ, ସନ୍ଥ ମହାପୁରୁଷମାନେ ଆପଣଙ୍କ ଚରଣ କମଳକୁ ସର୍ବଦା ହୃଦୟରେ ଧାରଣ କରିଥାନ୍ତି। ସେମାନେ ମଦ, ମାତ୍ସର୍ଯ୍ୟ ଆଦି ଦୋଷମାନଙ୍କରୁ ସର୍ବଦା ମୁକ୍ତ। ତେଣୁ ଏହି ଭୂତଳରେ ସେମାନେ ହେଉଛନ୍ତି ଅତ୍ୟନ୍ତ ପବିତ୍ର ଓ ସ୍ୱୟଂ ତୀର୍ଥ ସ୍ୱରୂପ। ସେହି ମହାପୁରୁଷମାନଙ୍କର ଚରଣୋଦକ ଚିରକାଳ ପାଇଁ ସମସ୍ତ ପାପତାପ ନଷ୍ଟ କରିଦିଏ। ଆପଣ ହେଉଛନ୍ତି ନିତ୍ୟାନନ୍ଦ ସ୍ୱରୂପ, ସମସ୍ତଙ୍କର ଆତ୍ମା। ଆପଣଙ୍କ ଲୀଳା କଥା ସେହି ମହାପୁରୁଷମାନଙ୍କର ସତ୍ସଙ୍ଗରେ ସର୍ବଦା ଶୁଣିବାକୁ ମିଳିଥାଏ। ତେଣୁ ଯେଉଁମାନେ ସେହି ମହାପୁରୁଷମାନଙ୍କ ସତ୍ସଙ୍ଗରେ ଅନ୍ତତଃ ଥରଟିଏ ନିଜର ମନପ୍ରାଣ ଢାଳି ଦିଅନ୍ତି, ସେମାନେ ମନୁଷ୍ୟର ସଦ୍ଗୁଣମାନଙ୍କୁ ହରଣ କରି ନେଉଥିବା ଗୃହ ଜଞ୍ଜାଳର ଜାଲରେ ପଡ଼ନ୍ତି ନାହିଁ। ଗୋଟିଏ ପ୍ରଶ୍ନ ଉଠୁଛି, ଜଗତ ତ ସତରୁ ଉତ୍ପନ୍ନ ହୋଇଛି, ତେଣୁ ଜଗତକୁ ସତ୍ ବୋଲି ଧରିନେଲେ ଆପତ୍ତି କ'ଣ? ଏହି ପ୍ରଶ୍ନର ସମାଧାନ ଏତିକି ଯେ ଏପରି ଧରିନେଲେ ତାହା ତର୍କ ଦ୍ୱାରା ସତ ବୋଲି ସିଦ୍ଧ ହୋଇପାରିବ ନାହିଁ। କାରଣ ଜଗତର ଅନେକତ୍ୱ ରହିଛି ଓ ଜଗତ ଅସତ୍ୟ ବୋଲି ମଧ୍ୟ ଜଣାପଡ଼ୁଛି। ତେଣୁ ଜଗତକୁ ସତ୍ୟ ବୋଲି ଗ୍ରହଣ କରିବାଟା ଠିକ୍ ହେବ ନାହିଁ। ଏ ଜଗତ ବସ୍ତୁତଃ ବିଦ୍ୟା ଓ ଅବିଦ୍ୟା ଅର୍ଥାତ୍ ଚେତନ ଓ ଜଡ଼ ଉଭୟର ମିଶ୍ରଣରେ ନିର୍ମିତ ହୋଇଛି। ହେ ପ୍ରଭୁ, ଜଗତର ଅଧିଷ୍ଠାନ ରୂପେ ଆପଣ ସତ୍ସ୍ୱରୂପ ପରମାତ୍ମା ହିଁ ରହିଛନ୍ତି। କିନ୍ତୁ ଏଥିରେ ମାୟାର ଯେଉଁ କାର୍ଯ୍ୟ ଅର୍ଥାତ୍ ଦୃଶ୍ୟମାନ ଜଗତ ରହିଛି, ତାହାକୁ କେବଳ ବ୍ୟବହାର ଦୃଷ୍ଟିରୁ ସ୍ୱୀକାର କରାଯାଇଛି। ଜଗତ ନିରନ୍ତର ପରିବର୍ତ୍ତନଶୀଳ ହୋଇଥିବାରୁ ଏହାକୁ ବୈକଳ୍ପିକମ୍ ବୋଲି ମାନିବାକୁ ପଡ଼ିବ। ପୁଣି ଏହି ମାନ୍ୟତା ମଧ୍ୟ ଅନ୍ଧ ପରମ୍ପରାରୁ ଗଡ଼ି ଆସିଛି। ଆମେ ବେଦଗଣ ହେଉଛୁ ଆପଣଙ୍କର ହିଁ ବାଣୀ। ଆମ ବାଣୀର ବାସ୍ତବିକ ତାତ୍ପର୍ଯ୍ୟ ଜଗତର ସତ୍ୟତା ପ୍ରତିପାଦନ କରେ ନାହିଁ। ତଥାପି କର୍ମକାଣ୍ଡର ଜାଲରେ ଛନ୍ଦି ହୋଇଯାଇଥିବା ଲୋକେ ବଡ଼ ବଡ଼ କର୍ମଫଳ ପାଇବା ଲୋଭରେ ପଡ଼ି ସ୍ୱର୍ଗାଦି ଭୋଗକୁ ତଥା ଭୌତିକ ସୁଖକୁ ହିଁ ସୁଖ ବୋଲି ମାନନ୍ତି। ଭ୍ରାନ୍ତିବଶତଃ ଦଉଡ଼ିକୁ ସାପ ବୋଲି ଭାବି ଦେଉଥିବା ଲୋକକୁ ଯେପରି ଦଉଡ଼ି ସାପ ପରି ଦେଖାଯାଏ, ଭୌତିକ ସୁଖ ସେହିପରି ସେମାନଙ୍କୁ ପ୍ରକୃତ ସୁଖ ପରି ଲାଗେ। ସୁତରାଂ ଏହି ଜଗତ ପରମାତ୍ମାଙ୍କଠାରୁ ଉତ୍ପନ୍ନ ହୋଇଥିଲେ ବି ଏହା ନାମରୂପାତ୍ମକ ଦୃଷ୍ଟିରୁ ସତ୍ୟ ନୁହେଁ। ଏହାର ଅଧିଷ୍ଠାନ ପରମାତ୍ମା ହିଁ ସତ୍ୟ। ଏହାର ଦ୍ୱିତୀୟ ମୁଖ୍ୟ ପ୍ରମାଣ ହେଉଛି, ଏହି ଜଗତ ବିଶ୍ୱ ସୃଷ୍ଟି ପୂର୍ବରୁ ନଥିଲା କି ବିଶ୍ୱ ପ୍ରଳୟର ପରେ ରହିବ ନାହିଁ। ଏଥିରୁ ସ୍ପଷ୍ଟ ହୋଇଯାଉଛି ଯେ ସୃଷ୍ଟି ଓ ପ୍ରଳୟର ମଧ୍ୟବର୍ତ୍ତୀ କାଳରେ ମଧ୍ୟ ଏହାର ସ୍ଥିତି ମିଥ୍ୟା ଭିନ୍ନ ଅନ୍ୟ କିଛି ନୁହେଁ। ଏହା କେବଳ ଆପଣଙ୍କ ଭିତରେ ଥିବା ପରି ପ୍ରତୀତ ହୁଏ। ବ୍ୟବହାରିକ ପ୍ରକ୍ରିୟା ସମ୍ପାଦନ ନିମନ୍ତେ ଦ୍ରବ୍ୟ, ଜାତି, ଆକାର ଆଦିକୁ ନାମ ଓ ରୂପ ଦେଇ ଦିଆଯାଏ। ବାସ୍ତବରେ ସେସବୁ ନାମ ଓ ରୂପ ମଧ୍ୟ ବାଣୀର ହିଁ ବିଳାସ ଏବଂ ସେହିସବୁର ନାମକୁ ବ୍ୟବହାରିକ କ୍ଷେତ୍ରରେ କହିବା କଳ୍ପନା ଭିନ୍ନ ଅନ୍ୟ କିଛି ନୁହେଁ। ଜ୍ଞାନୀମାନେ ଏସବୁ ବସ୍ତୁ ଆଦିକୁ ତଥା ଏସବୁର ବ୍ୟବହାରକୁ ମିଥ୍ୟା ବୋଲି ଗ୍ରହଣ କରନ୍ତି। ସେମାନଙ୍କ ଦୃଷ୍ଟିରେ ପ୍ରତ୍ୟେକ ନାମ ଓ ରୂପ ଭିତରେ ଆପଣ ହିଁ ବିଦ୍ୟମାନ। ତେଣୁ ସବୁ ବସ୍ତୁରେ ସେମାନେ ଆପଣଙ୍କୁ ହିଁ ଦେଖନ୍ତି। ଅଜ୍ଞାନୀମାନେ ଜାଗତିକ ବସ୍ତୁକୁ ହିଁ ଦେଖନ୍ତି ଏବଂ ସେ ବସ୍ତୁକୁ ସତ୍ୟ ମଣନ୍ତି। ତେଣୁ ସେମାନେ ଆପଣଙ୍କ ସାକ୍ଷାତକାର ପାଆନ୍ତି ନାହିଁ। ଏହିପରି ଭାବରେ ଏହି ଜୀବ ମାୟାରେ ପଡ଼ି ମାୟାକୁ ଏବଂ ଗୁଣମାନଙ୍କୁ ସତ୍ୟ ବୋଲି ଭାବେ। ପରିଣାମରେ ସେ ନିଜେ ମାୟାରେ ଆବଦ୍ଧ ହୋଇଯାଏ ଏବଂ ନିଜର ପ୍ରକୃତ ସ୍ୱଚ୍ଛନ୍ଦ ସ୍ୱରୂପକୁ ଭୁଲିଯାଏ। ଏହା ଫଳରେ ସେ ନିଜର ଐଶ୍ୱର୍ଯ୍ୟ ନଷ୍ଟ କରିଦେଇ ମୃତ୍ୟୁକୁ ବରଣ କରିନିଏ ଏବଂ ଜନ୍ମ ମୃତ୍ୟୁର ଚକ୍ରରେ ଘୂରି ବୁଲେ। କିନ୍ତୁ ଆପଣ ନିଜର ଐଶ୍ୱର୍ଯ୍ୟ ନିଜ ପାଖରେ ରଖନ୍ତି। ସାପ ଯେପରି ତା'ର କାତି ଛଡ଼ାଇ ଦିଏ, ଆପଣ ସେପରି ମାୟାକୁ ଛାଡ଼ି ଦିଅନ୍ତି। ଆପଣ ନିଜର ଅପରିମିତ ଅଣିମା ଆଦି ଅଷ୍ଟସିଦ୍ଧିରେ ଯୁକ୍ତ ହୋଇ ନିଜର ଐଶ୍ୱର୍ଯ୍ୟ ନେଇ ସ୍ଥିର ରହନ୍ତି। ଆପଣଙ୍କ ଅଂଶ ହୋଇଥିବାରୁ ଜୀବ ହେଉଛି ସ୍ୱଚ୍ଛନ୍ଦ ସ୍ୱରୂପ, କିନ୍ତୁ ଅଳ୍ପ ହୋଇଥିବାରୁ ସେ ନିଜର ଐଶ୍ୱର୍ଯ୍ୟ ହରାଇ ଦିଏ ଏବଂ ଆପଣ ନିଜର ମହିମାରେ ପ୍ରତିଷ୍ଠିତ ରହନ୍ତି। ଆପଣ ହେଉଛନ୍ତି ମହାନ। ହେ ପ୍ରଭୁ, ଯଦି ପ୍ରଶଂସାପୂର୍ବକ ସଂଯମ ଦ୍ୱାରା କାମବାସନାକୁ ହୃଦୟରୁ ମୂଳୋତ୍ପାଟନ କରିଦିଆ ନଯାଏ, ତେବେ ସାଧକ ବିଷୟରେ ବୁଡ଼ିଯାଏ। କଣ୍ଠରେ ପିନ୍ଧିଥିବା ମଣି ବିଷୟ ଭୁଲିଗଲେ ଯେପରି ତାହା ଆଉ ସହଜେ ମିଳେ ନାହିଁ, ବିଷୟରେ ବୁଡ଼ିଥିବା ସାଧକର ହୃଦୟରେ ଆପଣ ରହିଥିଲେ ମଧ୍ୟ ଆପଣଙ୍କ ଦର୍ଶନ ଲାଭ କରିବା ସେପରି ତା ପାଖରେ କଠିନ ହୋଇଯାଏ। ଏହି ହେତୁ ଆପଣଙ୍କ ପ୍ରତି ବିମୁଖ ହୋଇ ନିଜର ଇନ୍ଦ୍ରିୟ ଓ ପ୍ରାଣକୁ ତୃପ୍ତ କରିବାରେ ଲାଗି ରହିଥିବା ବିଷୟୀ ମନୁଷ୍ୟ ମୃତ୍ୟୁ ମୁଖରୁ ରକ୍ଷା ପାଏ ନାହିଁ। ଆପଣଙ୍କ ସ୍ୱରୂପକୁ ଜାଣି ନ ପାରିବାରୁ ତାକୁ ମୃତ୍ୟୁ ପରେ ନରକ ଯନ୍ତ୍ରଣା ହିଁ ଭୋଗିବାକୁ ପଡ଼େ। ଏପରି ଭାବରେ ତାର ଇହଲୋକ ଓ ପରଲୋକ ଉଭୟ ଦୁଃଖମୟ ହୋଇଯାଏ। ହେ ସଗୁଣ, ହେ ପରମାତ୍ମା, ଆପଣଙ୍କୁ ଜାଣିପାରିଥିବା ଭକ୍ତଙ୍କୁ ପାପ ଓ ପୁଣ୍ୟର ଫଳ ଭୋଗିବାକୁ ପଡ଼େ ନାହିଁ। ସେ ବିଧିନିଷେଧ ନିରୂପଣ କରିଥିବା ଶାସ୍ତ୍ରୋକ୍ତ ନିୟମର ଉର୍ଦ୍ଧ୍ୱକୁ ଚାଲିଯାଆନ୍ତି। ତେଣୁ ତାଙ୍କ ପାଇଁ ତାହା ଲାଗୁ ହୁଏ ନାହିଁ। ଅନ୍ୟ ଦେହଧାରୀମାନେ ବେଦବାଣୀକୁ ସ୍ୱୀକାର କରୁଥିବା ସ୍ଥଳେ ସେ ତାହାକୁ ସ୍ୱୀକାର କରନ୍ତି ନାହିଁ, କାରଣ ସେ ଆପଣଙ୍କର ବାସ୍ତବିକ ସ୍ୱରୂପକୁ ଅର୍ଥାତ୍ ଆପଣଙ୍କୁ ଭଲ ପାଇ ସାରିଥାନ୍ତି। ଆପଣଙ୍କୁ ପାଇବା ହିଁ ହେଉଛି ଶାସ୍ତ୍ରର ଚରମ ସିଦ୍ଧାନ୍ତ। ପ୍ରତ୍ୟେକ ଯୁଗରେ ଗୀତ ପରମ୍ପରାକୁ ଧରି ଭକ୍ତମାନେ ଆପଣଙ୍କର ଗୁଣ ଓ ଯଶ ଗାନ କରନ୍ତି ଏବଂ ତାହା ଶ୍ରବଣ କରନ୍ତି। ତାହା ଶ୍ରବଣ କରି କରି ସେ ଭକ୍ତଙ୍କର ତଦାକାର ବୃଦ୍ଧି ହୋଇଯାଏ। ତାଙ୍କୁ ଆପଣ ମୋକ୍ଷ ଗତି ପ୍ରଦାନ କରନ୍ତି। ହେ ଭଗବାନ, ଆପଣଙ୍କ ଭିତରେ ସପ୍ତ ଆବରଣରେ ଆବୃତ ହୋଇ ଅନେକ ବ୍ରହ୍ମାଣ୍ଡ ସମୁଦାୟ ରହିଛି। ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଧୂଳିକଣା ଯେପରି ଆକାଶରେ ଉଡ଼ି ବୁଲେ, ସେସବୁ ବ୍ରହ୍ମାଣ୍ଡ ସମୁଦାୟ ମଧ୍ୟ ସେହିପରି ଆପଣଙ୍କ ଭିତରେ ଘୂରି ବୁଲୁଛନ୍ତି। ଆପଣ ହେଉଛନ୍ତି ଅନନ୍ତ, ଅସୀମ। କେତେ ବଡ଼ ଆଶ୍ଚର୍ଯ୍ୟର କଥା ନୁହେଁ ଯେ ସ୍ୱୟଂ ଆପଣ ମଧ୍ୟ ଆପଣଙ୍କର ଆଦି ଓ ଅନ୍ତ ବର୍ଣ୍ଣନା କରିପାରନ୍ତି ନାହିଁ। ଏପରି ଅବସ୍ଥାରେ ଅନ୍ୟ ସାଧାରଣ ପ୍ରାଣୀମାନେ ବା ସେହି ଅନନ୍ତତାକୁ କିପରି ଜାଣିପାରିବେ? ଆମେ ବେଦମାନେ ଆପଣଙ୍କ ସ୍ୱରୂପକୁ ନିର୍ଣ୍ଣୟ କରି ନପାରି ନେତି ନେତି ଅର୍ଥାତ୍ ଏହା ନୁହେଁ, ଏହା ନୁହେଁ ବାକ୍ୟ ଦ୍ୱାରା ଅନ୍ୟ ସବୁ ବସ୍ତୁକୁ ପ୍ରତ୍ୟାଖ୍ୟାନ କରି ଶେଷରେ ଆପଣଙ୍କ ଭିତରେ ନିଜର ସତ୍ତା ହରାଇ ଦେଉ ଏବଂ ଏପରି କରି ଆମେ ସଫଳ ହୋଇଯାଉ। ଭଗବାନ ନାରାୟଣ କହିଲେ, ହେ ଦେବର୍ଷି, ସନକାଦି ଋଷିମାନେ ଏପରି ଭାବରେ ଜୀବ ଓ ବ୍ରହ୍ମର ଏକତ୍ୱ ପ୍ରତିପାଦନ କରିଥିବା ଉପଦେଶ ଶୁଣି ଆତ୍ମସ୍ୱରୂପର ସାକ୍ଷାତକାର ଲାଭ କଲେ। ସେମାନେ ନିତ୍ୟ ସିଦ୍ଧ ହୋଇ ମଧ୍ୟ ସନନ୍ଦନଙ୍କ ଉପଦେଶ ଶ୍ରବଣ ଦ୍ୱାରା କୃତକୃତ୍ୟ ହୋଇ ତାଙ୍କୁ ପୂଜା କଲେ। ହେ ନାରଦ, ସନକାଦି ଋଷିମାନେ ସୃଷ୍ଟିର ଆରମ୍ଭରୁ ଉତ୍ପନ୍ନ ହୋଇଥିଲେ। ତେଣୁ ସେମାନେ ହେଉଛନ୍ତି ସମସ୍ତଙ୍କ ପୂର୍ବଜ। ସେ ଆକାଶଗାମୀ ମହାତ୍ମାମାନେ ଏପରି ଭାବରେ ସମସ୍ତ ବେଦ, ପୁରାଣ ଓ ଉପନିଷଦର ସାର ସଂଗ୍ରହ କରି ଏହା କହିଛନ୍ତି। ଏହା ହେଉଛି ସବୁ ଶାସ୍ତ୍ରର ସାର କଥା। ହେ ଦେବର୍ଷି, ତୁମେ ମଧ୍ୟ ଠିକ୍ ସେମାନଙ୍କ ପରି ବ୍ରହ୍ମାଙ୍କର ମାନସପୁତ୍ର। ତୁମେ ସେମାନଙ୍କ ଜ୍ଞାନ ସମ୍ପଦର ଅଧିକାରୀ। ତେଣୁ ତୁମେ ମଧ୍ୟ ଏହି ବ୍ରହ୍ମବିଦ୍ୟା ଧାରଣ କରି ସ୍ୱଚ୍ଛନ୍ଦରେ ପୃଥିବୀରେ ବିଚରଣ କର। ଏ ବିଦ୍ୟା ସକଳ ବାସନାକୁ ଭସ୍ମ କରିଦେଇଥାଏ।